ନାଇଁ, ମୁଁ କହିଲି ମୋର ତମ ସାଙ୍ଗରେ କିଛି ଜରୁରୀ କଥା ଅଛି।
ବସୁନ୍ଧରା, ତମେ ଆଉ ପିଆଜ କାଟିକି ପକୋଡ଼ି ଛାଣ, ମୁଁ ଏତିକି ତାଙ୍କୁ ଦେଇକି ଆସୁଛି।
ମାନିନୀ, ମୋ କଥା ଶୁଣ ମାନିନୀ।
ମାନିନୀ ମା, ଏଇଚି ବୋଧେ ତମକୁ କିଛି କହିବାକୁ ଚାହୁଁଛନ୍ତି।
ମୁଁ ଜାଣିଛି, ସେଥିପାଇଁ ତ ଜାଣି ଜାଣିକି ମୁଁ ତାଙ୍କୁ ଇଗ୍ନୋର କରୁଛି। ଲକ୍ଷ୍ମୀ, ଅମ୍ବିକା, ଆସ ଆସ ମୋ ସହିତ।
ମାନିନୀ ମା, କୁଆଡ଼େ?
ଆରେ ଆସ ତ, ଆସ ଆସ, ଚାଲ।
ଆରେ ଆସ ତ, ଆସ, ଚାଲ। ଆରେ କୁଆଡ଼େ? ଆସ ମାନିନୀ ମା, କୁଆଡ଼େ?
ସତରେ ଆଜି ତ ପୁରା ମଜା ଆସିଗଲା।
ହଁ ମା, ମଜା କଥା ଆପଣ ଆଉ କୁହନ୍ତୁନି। ହଁ, ମଜା ତ ବହୁତ ଆସିଲା, କିନ୍ତୁ ସେଇଟା ଆମ ଦେହ ଖରାପ ହେଇ ସଜା ନ ମିଳିଯାଉ।
ସତ କଥା, ସତ କଥା କହିଲ ତମେ। ଚାଲ।
ମାନିନୀ ମା, ଆମେ ରୁମକୁ ଯାଉଛୁ ଚେଞ୍ଜ କରିବା ପାଇଁ। ଲକ୍ଷ୍ମୀ, ଚାଲ।
ଅମ୍ବିକା ରୁହ, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ମାନିନୀ, ତମ ସାଙ୍ଗରେ କଥା ହେବା ପାଇଁ ମୁଁ ବହୁତ ସମୟ ହେଲା ଅପେକ୍ଷା କରିଛି। ତମ ସାଙ୍ଗରେ କିଛି ଜରୁରୀ କଥା ଅଛି।
ଆପଣ ତ ଦେଖିପାରୁଥିବେ ନିଶ୍ଚୟ ମୁଁ କଥା ହେବା ଅବସ୍ଥାରେ ନାହିଁ। ମୁଁ ଚେଞ୍ଜ କରିବା ପାଇଁ ଯାଉଛି।
ମାନିନୀ, ମୁଁ ଜାଣିଛି ତମେ ମୋତେ ଏଭଏଡ଼ କରୁଛ, ବଟ୍ ତମେ ଯଦି ଭାବୁଥାଅ କି ତମର ଆଟିଟ୍ୟୁଡ଼ରେ ମୋତେ କିଛି ଫରକ ପଡ଼ିବ, ତାହେଲେ ତମେ ଭୁଲ ଭାବୁଛ। That's a big mistake. ମୁଁ କିଛି କହିବା ପାଇଁ କେତେବେଳୁ ୱେଟ୍ କରୁଛି, ପ୍ଲିଜ୍ ମୋ କଥା ଶୁଣିନିଅ।
ଆପଣ କ'ଣ ଗୋଟେ ମାମୁଲି କଥା ସହଜରେ ବୁଝିପାରୁନାହାନ୍ତି? ମୁଁ ଆପଣଙ୍କୁ କ'ଣ କହିଲି? ମୁଁ ଆପଣଙ୍କୁ କହିଲି ଯେ ମୁଁ ଏମିତି ଓଦା ଶାଢ଼ୀରେ ଆପଣଙ୍କ ସହିତ କଥା ହେଇପାରିବିନି, ମୋ ଦେହ ଖରାପ ହେଇଯିବ, ଥଣ୍ଡା ଝରିଯିବ ମୋତେ। ମୁଁ ଚେଞ୍ଜ କରିକି ଆସୁଛି, ତାପରେ ଆପଣ ଯାହା କହିବେ ମୁଁ ଶୁଣିବି।
ଅମ୍ବିକା ଅପା, ଲକି ଅପା, ଏ ଯେ ଦେଖ କ'ଣ ନ୍ୟୁଜ୍ ଆସିଛି।
ଓଡ଼ିଆ ଚଳଚ୍ଚିତ୍ର ଜଗତର ଫେମସ୍ ଆକ୍ଟ୍ରେସ୍ ଆକୃତି ଚୌଧୁରୀଙ୍କର ଏନଗେଜମେଣ୍ଟ ଆଜି ପ୍ରତିଷ୍ଠିତ ବିଜନେସମ୍ୟାନ ରୋହିତ ପାଣିଗ୍ରାହୀଙ୍କ ସହ ହେଇଯାଇଛି। କହି ରଖିବାକୁ ଚାହୁଁଛି ଯେ ମାତ୍ର 15 ଦିନ ପୂର୍ବରୁ ଆକୃତି ତାଙ୍କ ଏକ୍ସ ହଜବେଣ୍ଡ ଅବିନାଶ ମହାନ୍ତିଙ୍କୁ ଡିଭୋର୍ସ ଦେଇଥିବା ମାମଲାରେ ଚର୍ଚ୍ଚାରେ ଥିଲେ। ଆଉ ଡିଭୋର୍ସ ହବାର ଠିକ୍ 15 ଦିନ ପରେ ପୁଣି ଥରେ ବାହା ହେବାର ଡିସିସନ ତାଙ୍କ ଫ୍ୟାନ୍ସ ଆଉ ଅଡିଏନ୍ସ ମାନଙ୍କ ପାଇଁ ବହୁତ ସରପ୍ରାଇଜିଂ ବିଷୟ।
ଶୁଣିଲେ ତ ଆପଣମାନେ? ସେ ସତରେ ବହୁତ ବଡ଼ ସକିଂ ନ୍ୟୁଜ୍। ଡିଭୋର୍ସର 15 ଦିନ ହେଇଛି କି ନାହିଁ, ଆକୃତି ଚୌଧୁରୀ ଆଉ ଥରେ ଏନଗେଜମେଣ୍ଟ କରୁଛନ୍ତି। ଆଜିକାଲି ତ ଲୋକ ଲାଇଫ ପାର୍ଟନର ଏମିତି ଚେଞ୍ଜ କରୁଛନ୍ତି ଯେମିତି ଡ୍ରେସ୍ ଚେଞ୍ଜ କରନ୍ତି। ଆଉ ଜାଣିଛନ୍ତି, ଏନଗେଜମେଣ୍ଟ ପରେ ମିଡିଆ ଆଗରେ ଆକୃତି ଇଣ୍ଟରଭ୍ୟୁ ବି ଦେଇଛନ୍ତି ଯେ ତାଙ୍କୁ ଆଉ ଥରେ ଲଭ୍ ହେଇଯାଇଛି। ସତରେ ଭେରି ଫାଷ୍ଟ, ଯେମିତି ଏ ଲଭ୍ ନୁହେଁ ତ କୌଣସି ରକେଟ ସାଇନ୍ସ। ହେଲେ କେମିତି ଗୋଟେ ଝିଅ 15 ଦିନ ଭିତରେ ତା ଏକ୍ସକୁ କେମିତି ଭୁଲି ପାରିବ? ଆଉ 15 ଦିନ ଭିତରେ ତାକୁ ଲଭ୍ ବି ହେଇଯିବ କେମିତି ଯେ?
କାହିଁକି ହବନି? କ'ଣ ପାଇଁ? ଏଥିରେ ଭୁଲ କ'ଣ? ଯଦି ଗୋଟେ ରିଲେସନସିପ୍ରେ ଗୋଟେ ଝିଅକୁ ସବୁବେଳେ ଘୃଣା ମିଳିବ, ଅପମାନ ମିଳିବ, ତା ପରିବାର ଲୋକଙ୍କୁ ବେଇଜ୍ଜତ କରାଯିବ, ତାକୁ ଟିକେ ବି ଭଲ ପାଇବା ମିଳିବନି, ଏମିତି ସିଚୁଏସନ୍ ହେଇଯିବ ଯେମିତିକି ସେ ଆଉ ଶାନ୍ତିରେ ନିଶ୍ୱାସ ବି ନେଇପାରିବନି, କୁହୁଳି କୁହୁଳି ଛଟପଟ ହେଇ ଅଣନିଶ୍ୱାସୀ ହେଇଯିବ। ସେମିତି ସିଚୁଏସନ୍ରେ ତା ପୂର୍ବ ସମ୍ପର୍କକୁ ଭୁଲିବା ଛଡ଼ା ତା ପାଖରେ ଆଉ କ'ଣ ବାଟ ରହିବ?
ଗୋଟେ ସମ୍ପର୍କ ଯୋଉଠୁ ସରିଯାଏ, ଭଲ ପାଇବାର ନୂଆ ବାଟ ସେଇଠୁ ଖୋଲିଯାଏ। ଜଣେ ଝିଅ ସବୁବେଳେ କ'ଣ ପାଇଁ କାନ୍ଦିବ, କ'ଣ ପାଇଁ ମନ ଦୁଃଖ କରିବ? ଆଗକୁ ବଢ଼ିବାର ନାଁ ହେଉଛି ଜୀବନ, ପଛକୁ ଫେରିବାର କିଛି ମାନେ ହିଁ ନାହିଁ। ସମସ୍ତେ ଭଲ ପାଇବା ଚାହାନ୍ତି, ଆଉ ସେ ଭଲ ପାଇବା ତାକୁ ଯେତେ ଜଲ୍ଦି ମିଳିବ ସେତେ ଭଲ। ଖୋଜିବା ଜାଗାରେ ଯଦି ତାକୁ ଭଲ ପାଇବା ନ ମିଳେ, ତାହେଲେ ଆଗକୁ ବଢ଼ିବାର ପୁରା ହକ୍ ଅଛି ତା ପାଖରେ। ତାହେଲେ ତମେ କୁହ ସାରା, ତମର ସେ ଆକୃତି ଚୌଧୁରୀ କ'ଣ ଭୁଲ କଲା? ସିଏ ଯାହା ବି କଲା ତା ଦ୍ୱାରା ତା ଉପକାର ହିଁ ତ ହେଲା ନା। ଏବେ ତ ସିଏ ପୁରା ଖୁସିରେ ରହିବ, ଶାନ୍ତିରେ ରହିବ, ତା ଜୀବନରେ ସେ ଆଗକୁ ବଢ଼ିବ। ସିଏ ତ ପୁରା ଠିକ୍ ଡିସିସନ୍ ନେଇଛି।
ବାପରେ, ଆମ ସୋ କଲ୍ଡ ମାନିନୀ ଶାଶୁମାଙ୍କର କେତେ ଉଚ୍ଚ ବିଚାର, ସେଇଟା ତ ମୁଁ ଆଜି ଜାଣିବାକୁ ପାଇଲି। ମୁଁ ତ ଆଜି ଯାଏଁ ଭାବି ଆସିଥିଲି ଆମ ମାନିନୀ ଶାଶୁମା ଜଣେ ପତିବ୍ରତା ଭାରତୀୟ ନାରୀ ବୋଲି, ହେଲେ ଆଜି ତ ଆଉ କିଛି ଦେଖିବାକୁ ମିଳୁଛି। ଏ ଯେ ସତରେ ଆପଣଙ୍କ କଥା ଭାବିକି ମୋତେ ବହୁତ ଚିନ୍ତା ହେଉଛି। ସିଏ ଯେମିତି ଶୁଣେଇ ଦେଇ ଚାଲିଗଲେ, ଲାଗିଲା ସେ ଆପଣଙ୍କୁ ଛାଡ଼ିଦେଇ ବହୁତ ଜଲ୍ଦି ତାଙ୍କ ଜୀବନ ବାଟରେ ଆଗେଇ ଯିବେ। ସରି ଏ ଯେ, ପ୍ଲିଜ୍ ଆପଣ ମୋ କଥାକୁ ମାଇଣ୍ଡ କରନ୍ତୁନି। ହେଲେ ସେ ଯେମିତି ଆଟିଟ୍ୟୁଡ଼ରେ କହିଦେଇ ଚାଲିଗଲେ, ଲାଗିଲା ସେ ଆପଣଙ୍କ ଲାଇଫରୁ ଚାଲିଯିବା ପାଇଁ ଅଲରେଡ଼ି ମନ ବନେଇ ସାରିଛନ୍ତି। ଏ ଯେ ଆପଣ ଟିକେ କେୟାରଫୁଲି ରୁହନ୍ତୁ।
ମାନିନୀ ମା, ଆପଣ ତଳେ ଏମିତି କ'ଣ କହିକି ଆସିଲେ? ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମତେ ତ ଏଯାଏଁ ବି ବିଶ୍ୱାସ ହଉନି। ମାନିନୀ ମା, ଆପଣ କ'ଣ ସତରେ ମନେ ମନେ ଏମିତି ଚିନ୍ତା କରୁଛନ୍ତି?
ମୋଟେ ନୁହଁ ଲକ୍ଷ୍ମୀ, ବରଂ ମୋ ହିସାବରେ ତ ପ୍ରକୃତ ଭଲ ପାଇବା ସହଜରେ ମିଳେନି, ଆଉ ଯଦି ମିଳି ବି ଯାଏ ତାକୁ ସହଜରେ ଭୁଲି ହିଁ ହୁଏନି।
ମା, ଯଦି ଆପଣ ଏ କଥା ଜାଣିଛନ୍ତି ତାହେଲେ ଏଜେଙ୍କ ସାମ୍ନାରେ ଆପଣ ଏମିତି କାହିଁକି କହିଲେ?
ତାଙ୍କୁ କହିବା ଜରୁରୀ ଥିଲା ଲକ୍ଷ୍ମୀ, କାହିଁକି ନା ଏଜେଙ୍କୁ ଲାଗୁଛି ଯେ ପ୍ରକୃତ ଭଲ ପାଇବାକୁ ଭୁଲିଯିବା ବହୁତ ସହଜ। ଖାଲି ସେତିକି ନୁହଁ, ତାଙ୍କ ହିସାବରେ ତ ସମ୍ପର୍କକୁ ବି ବହୁତ ସହଜରେ ଭାଙ୍ଗି ଦେଇ ହୁଏ। ଏଜେ ମାନିନୀକୁ ଘୃଣା କରିବାକୁ ଯାଇ ତାଙ୍କ ଜୀବନର ବହୁତ କିଛି କଥା ଭୁଲି ଯାଇଛନ୍ତି, ଆଉ ଏବେ ସେସବୁ କଥାକୁ ମନେ ପକାଇଦେବା ପାଇଁ ସମୟ ଆସିଯାଇଛି ଲକ୍ଷ୍ମୀ। ସେ ବୋଧେ ଜାଣିନାହାନ୍ତି, ଯେତେବେଳେ ପ୍ରକୃତରେ ଏମିତି ଘଟଣା କାହା ସହିତ ଘଟେ, ସେତେବେଳେ ସେସବୁ ସହିବା ତା ପାଇଁ କେତେ କଷ୍ଟ ହେଇପଡ଼େ। ଏ ଯେ ବୁଝିବା ନିହାତି ଦରକାର ଯେ ଯଦି କିଏ କାହାକୁ ନିଜ ଜୀବନଠୁ ବି ଅଧିକା ଭଲ ପାଏ, ଆଉ ସିଏ ଯେତେବେଳେ ତମ ପାଖରୁ ଦୂରେଇ ଚାଲିଯାଏ, ହଠାତ୍ ଜୀବନଟା ସେଇ ଗୋଟେ ଜାଗାରେ ଅଟକିଯାଏ ଆଉ ଆଗକୁ ବଢ଼ିପାରେନି। କହିବାକୁ ଗଲେ ସେଇଠି ଶେଷ ହେଇଯାଏ, ଆଶା ସବୁ ମରିଯାଏ, ସ୍ୱପ୍ନ ସବୁ ସରିଯାଏ।
ମାନିନୀ ମା, ତମେ ତଳେ ଯାହା ବି କହିଲ ଏକଦମ ଠିକ କଥା କହିଲ। ଆମ ଏଜେ ନିଜେ ବି ଜାଣିନାହାନ୍ତି ତମେ ତାଙ୍କ ଲାଇଫରୁ ଗଲା ପରେ ତାଙ୍କ ଲାଇଫର ଅବସ୍ଥା କ'ଣ ହବ। ସିଏ ତ ବାସ୍ ଗୋଟେ ଜିଦ୍ରେ ଅଛନ୍ତି, ଆଉ ତାଙ୍କ ଜିଦ୍ ହଉଛି ତମକୁ ତାଙ୍କ ଲାଇଫରେ ବାହାର କରିଦେବା। କିନ୍ତୁ ମାନିନୀ ମା, ତମେ ତାଙ୍କ ଲାଇଫରୁ ଗଲା ପରେ ତାଙ୍କ ଲାଇଫର ଅବସ୍ଥା କ'ଣ ଯେ ହବ ସେ କଥା ସେ ନିଜେ ବି ଜାଣିନାହାନ୍ତି।
ହଁ ଅମ୍ବିକା, ତମେ ଠିକ୍ କହିଛ। ସେଥିପାଇଁ ତ ମୁଁ କହିଲି ଏଜେ ଏବେ ସେସବୁ ବୁଝିବା ନିହାତି ଦରକାର।
ହଁ, ଏକଥା ଠିକ୍ ଯେ, କିନ୍ତୁ ମା, ଏଜେଙ୍କ ପରି ଜଣେ ମଣିଷଙ୍କୁ ଆପଣ ଏକଥା ବୁଝେଇବେ କେମିତି?
ହଁ, ଗୋଟେ ଉପାୟ ଅଛି। ମତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ଏଜେଙ୍କୁ ଲାଗିବ ଯେ ମୋ ଜୀବନରେ ଅନ୍ୟ କେହି ଜଣେ ଅଛି।
କ'ଣ ଅନ୍ୟ ଜଣେ?
ମାନିନୀ ମା, ଆପଣ ଏ କ'ଣ କହୁଛନ୍ତି?
ହଁ ଲକ୍ଷ୍ମୀ, ବେଳେବେଳେ ଜଣଙ୍କୁ ବାଟକୁ ଆଣିବାକୁ ଗଲେ ନିଜକୁ ଅବାଟରେ ପାଦ ରଖିବା ପାଇଁ ପଡ଼େ, ସେ ନାଟକ ହଉନା କାହିଁକି। ତେଣୁ ଏବେ ମତେ କାହାକୁ ଜଣକୁ ମୋ ଜୀବନକୁ ଆଣିବା ନିହାତି ଦରକାର।
ହଁ, ବୁଝିଗଲୁ, ବିଚରା ଏଜେ।
ଏଜେ।
ହଁ ହଁ, ୟା।
ଆପଣ ଏଠି କ'ଣ କରୁଛନ୍ତି? ଏଜେ, ମୁଁ ଆପଣଙ୍କୁ କିଛି ପଚାରୁଛି।
ନା, ଆକ୍ଚୁଆଲି ମୁଁ ତମକୁ କହୁଥିଲି ନା କି ମୋର ତମ ସାଙ୍ଗରେ କିଛି କଥା ଅଛି।
ଓ ହଁ, ଆପଣ କ'ଣ ଗୋଟେ କହିବେ ବୋଲି କେତେବେଳଠୁ ମୋ ପଛରେ ପଡ଼ିଥିଲେ। ମୁଁ ତ ସେ କଥା ପୁରା ଭୁଲି ହିଁ ଯାଇଥିଲି। ଏନିୱେ, କୁହନ୍ତୁ, ଆପଣଙ୍କର କ'ଣ କହିବାର ଅଛି? ପୁଣି କ'ଣ ହେଲା ଆପଣଙ୍କର? କ'ଣ କହିବାର ଅଛି କୁହନ୍ତୁ।
ହଁ, ଆକ୍ଚୁଆଲି ମାନିନୀ, କାଲି ମୁଁ ତମ ବାବାଙ୍କ ସାଙ୍ଗରେ ଯେମିତି ବିହେଭ୍ କଲି, ସେମିତି ବିହେଭ୍ କରିବାଟା ମୋର ଉଚିତ ନଥିଲା। It was wrong. ମୁଁ ତାଙ୍କୁ ଖରାପ କରି ବହୁତ କିଛି କହିଛି ଆଣ୍ଡ ସେଥିପାଇଁ ମୁଁ ରିଗ୍ରେଟ୍ ବି କରୁଛି। His senior, ମୋତେ ସେମିତି ତାଙ୍କୁ ଅସମ୍ମାନ କରିବା ଉଚିତ ନଥିଲା ଆଣ୍ଡ ସେଥିପାଇଁ ମୁଁ ତୁମକୁ କ୍ଷମା ମାଗିବା ପାଇଁ ଆସିଛି। I am sorry for that.
ନା ଆଜି ମାଗନ୍ତୁନି କ୍ଷମା, କାହିଁକି ନା ମୁଁ ଆପଣଙ୍କୁ କେବେ ବି କ୍ଷମା କରିବିନି।
ମୁଁ ଜାଣିଛି ମୋ ବାବା ଆପଣଙ୍କୁ କ୍ଷମା କରିଦେଇଛନ୍ତି, କିନ୍ତୁ ମୋ ପାଖରୁ ଆପଣ କ୍ଷମାର ଆଶା ଜମାରୁ ରଖନ୍ତୁନି। ଆପଣ ଏମିତି ମୋ ସହିତ ଫାର୍ଷ୍ଟ ଟାଇମ୍ କରିନାହାନ୍ତି, ଆଗରୁ ବି ବହୁତ ଥର ଆପଣ ମୋତେ ଅପମାନ କରିଛନ୍ତି, କିନ୍ତୁ ସେଥିପାଇଁ ଆପଣଙ୍କ ମନରେ ଟିକେ ବି ଅନୁଶୋଚନା ନାହିଁ। ତାହେଲେ ଆଜି ଆପଣ କ୍ଷମା ମାଗୁଛନ୍ତି କ'ଣ ପାଇଁ?
ମାନିନୀ, ତମେ ବୋଧେ ମୋ କଥାକୁ ଠିକରେ ଶୁଣିପାରିଲନି। ମୁଁ ତମ ସାଙ୍ଗରେ ଯାହା ବି କରୁଛି ସେଥିପାଇଁ କ୍ଷମା ମାଗୁନି। କାଲି ତମ ବାବାଙ୍କ ସାଙ୍ଗରେ ଯେଉଁ ମିସବିହେଭ୍ କଲି ସେଥିପାଇଁ କ୍ଷମା ମାଗୁଛି।
ମୋର ଆପଣଙ୍କ ପାଖରୁ ଏଇଆ ହିଁ ଆଶା ଥିଲା। ମୁଁ ଜାଣିଥିଲି ଆପଣ ଠିକ୍ ଏଇଆ ହିଁ କହିବେ। ଏନିୱେ, ମୋ ବାପା ତ ଆପଣଙ୍କୁ କ୍ଷମା କରିଦେଇଛନ୍ତି, ଆପଣ ତ ଖୁସି ହେବା କଥା। ଆପଣ ମୋତେ କ'ଣ ପାଇଁ କ୍ଷମା ମାଗୁଛନ୍ତି? ଏମିତିରେ ବି ମୋତେ ଆଉ କିଛି ବି ଫରକ ପଡ଼ିବନି। ଆପଣଙ୍କ ସରିରେ ମୁଁ ଖୁସି ହେଇଯିବିନି, କାହିଁକି ନା ମୋତେ ମୋ ଜୀବନର ଖୁସି ମିଳିସାରିଛି। ମୁଁ ଏବେ ୟାଙ୍କ ସାହାରାରେ ମୋ ସାରା ଜୀବନ ଖୁସିରେ ବିତେଇବି। ମୋ ଲାଇଫ୍ ମୋତେ ଖୁସିରେ ରହିବା ପାଇଁ ଗୋଟେ ସେକେଣ୍ଡ ଚାନ୍ସ ଦେଇଛି, ସୋ ମୁଁ ସେ ଚାନ୍ସକୁ କେବେ ବି ମିସ୍ କରିବିନି।
ମାନିନୀ, ଇଏ କାହା ଫଟୋ ଦେଖିକି ଏମିତି କହୁଛନ୍ତି?
ଏବେ ମୋତେ କୌଣସି କଥାରେ କିଛି ବି ଫରକ ପଡ଼ୁନି। କିଏ ମୋତେ ଖରାପ ଭାବୁ କି ଖରାପ କହୁ, I don't care.